ମହାନଦୀରେ ଭାସୁଛି କାଫେ। ଏହା ଘଟୁଛି କଟକରେ। ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଭାସମାନ ଭୋଜନାଳୟ, ଯାହା କାଶ୍ମୀରରେ ଦେଖିବାକୁ ମିଳେ, ତାହା ଏବେ କଟକରେ ସମ୍ଭବ ହୋଇଛି। ମହାନଦୀର ନୀଳ ଜଳରାଶିରେ ଭାସୁଛି ଏକ ରେସ୍ତୋରାଁ। ପର୍ଯ୍ୟଟକମାନେ ଜେଟିରୁ ଯିବେ ବୋଟରେ ଏବଂ ଓହ୍ଲାଇବେ ଭୋଜନାଳୟରେ। ସେଠାରେ ସେମାନଙ୍କ ପାଇଁ ଚୌକି ଏବଂ ଟେବୁଲର ବ୍ୟବସ୍ଥା, ତା ସହିତ ଆଲୋକମାଳାରେ ଉଦ୍ଭାସିତ ସେଇ କାଫେ ଏବଂ ସୁନ୍ଦର ସଙ୍ଗୀତ ଭାସି ଆସୁଥିବ, ତା ସହିତ ମିଳୁଥିବ ନାନାଦି ସୁଖାଦ୍ୟ, ସ୍ୱାଦିଷ୍ଟ ସୁଖାଦ୍ୟ ମିଳୁଥିବ ସେଇ ଭାସମାନ ଭୋଜନାଳୟ ବା ଫ୍ଲୋଟିଂ ରେସ୍ତୋରାଁ। ଭାସମାନ ରେସ୍ତୋରାଁ ଯାହା ଏବେ କଟକର ସିଲଭର ସିଟି ବୋଟ କ୍ଲବରେ ଦେଖିବାକୁ ମିଳିଛି ଓଡ଼ିଶାରେ ପ୍ରଥମ ଥର ପାଇଁ। ସିଲଭର ସିଟି ବୋଟ କ୍ଲବରେ ଆରମ୍ଭ ହୋଇଛି ଭାସମାନ କାଫେର ବ୍ୟବସ୍ଥା। ଓଟିଡିସି ର ଅନ୍ୟ ଏକ ପଦକ୍ଷେପ। ଏଥିରେ ପୁଣି ଖଞ୍ଜା ହୋଇଛି ଆଲୋକ ଓ ସଙ୍ଗୀତର ବ୍ୟବସ୍ଥା। ରାତିର ଅନ୍ଧାର ଚିରି ମହାନଦୀରେ ଏଇ ଭାସମାନ କାଫେଟି ଆଲୋକମାଳାରେ ଝଲସୁଥିଲା ବେଳେ ମନ୍ଦ ମନ୍ଦ ସଙ୍ଗୀତର ଝଙ୍କାର ପରିବେଶକୁ ଅଧିକ ଆକର୍ଷଣୀୟ କରି ତୋଳୁଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ମୂଲ୍ୟ ସ୍ଥିର ହୋଇଛି। ଘଣ୍ଟା ପ୍ରତି ଅଧିକ ସମୟ ଚାହିଁଲେ ପ୍ରତି ଅଧଘଣ୍ଟାକୁ ଅତିରିକ୍ତ 500 ଟଙ୍କା ଦେବାକୁ ପଡ଼ିବ। ମହାନଦୀ ମଝିରେ ଏଇ ଫ୍ଲୋଟିଂ କାଫେ ବା ଭାସମାନ କାଫେକୁ ଦୁଇ ପଟରୁ ଆଙ୍କର ଭିଡ଼ା ଯାଇ ରଖାଯାଇଛି। ସାଧାରଣ ଭାବେ ଗୋଟିଏ ପରିବାର ଓ ସେମାନଙ୍କର ଅତିଥି, ଏଇଭଳି ସର୍ବମୋଟ 8 ଜଣଙ୍କ ପାଇଁ ଏଥିରେ ସ୍ଥାନ ରହିଛି। ଜେଟିରୁ ବୋଟ ଯୋଗେ କାଫେ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ପହଞ୍ଚାଇବା ଓ ଫେରାଇ ଆଣିବାର ନିଃଶୁଳ୍କ ମାଗଣା ବ୍ୟବସ୍ଥା ରହିଛି। ଭାସମାନ କାଫେରେ ଡାଇନିଂ ଟେବୁଲ ଓ ଆଠଟି ଚେୟାର ରହୁଛି। ବରାଦ ଅନୁସାରେ ଖାଦ୍ୟ ଯୋଗାଣ ହେଉଛି। ପନିର, ଭେଜ୍ ଓ ଚିକେନ ପକୋଡ଼ା ସହିତ Chinese Hakka noodles, American fried corn, prawn chilli, ମାଛ ଛେଚା, ମାଛ fry, chicken 65, chilli chicken, paneer 65, ଚା ଓ କଫି। ଏବଂ ଭାସମାନ କାଫେର ଭଡ଼ା ବାଦ ଏହି ଖାଦ୍ୟର ମୂଲ୍ୟ ଅଲଗା ଦେବାକୁ ହୋଇଥାଏ। ଆଲୋକର ସଙ୍ଗୀତ ଆଦିର ସମଗ୍ର ବ୍ୟବସ୍ଥା ସୋଲାର ସିଷ୍ଟମ, ସୌରଶକ୍ତି ବଳରେ ପରିଚାଳିତ ହେଉଛି ବୋଲି ସୂଚନା ଦିଅନ୍ତି ବୋଟ କ୍ଲବର ପରିଚାଳକ। କଟକର ଏହି ସିଲଭର ସିଟି ବୋଟ କ୍ଲବର ଏହା ଏକ ନୂତନ ପଦକ୍ଷେପ, ଯାହା ସମଗ୍ର ଓଡ଼ିଶାର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଭାସମାନ କାଫେ, ନଦୀରେ ଭାସି ଭାସି ଯାଉଛି ଏକ ଭୋଜନାଳୟ ଏବଂ ସେଠି ତାର ଆନନ୍ଦ ତାର ଉପଭୋଗ କରୁଛନ୍ତି ସେଇ ଜ୍ୟୋତ୍ସ୍ନା ବିଧୌତ ରଜନୀରେ, ଜ୍ୟୋତ୍ସ୍ନା ବିଧୌତ ସନ୍ଧ୍ୟାରେ ପର୍ଯ୍ୟଟକ। ଏହା କିଛି କମ୍ କଥା ନୁହେଁ କଟକ ପାଇଁ ଏବଂ ସାରା ଓଡ଼ିଶାର ପର୍ଯ୍ୟଟକଙ୍କ ପାଇଁ। Bureau report, NBS news.